ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଫ୍ରେଣ୍ଡସ୍, ମୁଁ ମୋର ପ୍ରିଭିୟସ୍ ଭିଡ଼ିଓରେ ସ୍ପୋକେନ୍ ଇଂଲିଶ ରିଲେଟେଡ୍ କିଛି ବହୁତ ଭଲ ଭଲ ଟିପ୍ସ ଆପଣମାନଙ୍କୁ ଦେଇଥିଲି, ଯେଉଁଥିରେ କି ଆପଣମାନେ ନିଜର ସ୍ପୋକେନ୍ ଇଂଲିଶ ସ୍କିଲ୍ସକୁ କେମିତି ଡେଭଲପମେଣ୍ଟ କରିପାରିବେ। ସେମିତି ଆଜି ମଧ୍ୟ ମୁଁ କିଛି ଭଲ ଟିପ୍ସ ନେଇକି ଆପଣମାନଙ୍କ ପାଖକୁ ଆସିଛି। ସୋ ଏଇ ଭିଡ଼ିଓକୁ ବିଲକୁଲ ବି ସ୍କିପ୍ କରିବେନି, ଏଣ୍ଡ ପର୍ଯ୍ୟନ୍ତ ଦେଖିବେ, କାରଣ ବହୁତ ଇମ୍ପୋର୍ଟାଣ୍ଟ ମୁଁ ଟପିକ୍ ଆଜି ସେୟାର କରିବି ଆପଣମାନଙ୍କ ସହିତ, ଯେଉଁଟାକି ନଟ୍ ଓନ୍ଲି ଆପଣଙ୍କୁ ସ୍ପୋକେନ୍ ଇଂଲିଶରେ ହେଲ୍ପ କରିବ, ବଟ୍ ଏଇ ହ୍ୟାବିଟ୍ଟା ଯେଉଁ ବିଷୟ ନେଇ କଥା ହେବି, ସେଇ ହ୍ୟାବିଟ୍ଟା ଆପଣଙ୍କୁ ଅନେକ ଗୁଡ଼ିଏ କମ୍ପିଟେଟିଭ୍ ଏକ୍ଜାମିନେସନରେ ମଧ୍ୟ ହେଲ୍ପ କରିବ। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିବା କ'ଣ ସେ ଜିନିଷ। ସୋ ଫ୍ରେଣ୍ଡସ୍, ମୁଁ ତୀର୍ଥ ଆଉ ଆପଣମାନେ ଦେଖୁଛନ୍ତି ଷ୍ଟାର୍ଟ ଟକିଂ। ସୋ ଷ୍ଟାର୍ଟ ଟକିଂର ଆଜିର ଏପିସୋଡରେ ଆଜି ଆମେ ଆଲୋଚନା କରିବା ଗୋଟେ ଭଲ ଜିନିଷ ଉପରେ। ସେଟା ହେଉଛି କ'ଣ? ଗ୍ରୁପ୍ ଡିସ୍କସନ୍। କେମିତି କରିବେ ଗ୍ରୁପ୍ ଡିସ୍କସନ୍, କ'ଣ ଏହାର ବେନିଫିଟ୍, ଗ୍ରୁପ୍ ଡିସ୍କସନ୍ର ୱେଟା କେମିତି, କେଉଁ ପ୍ରୋସେସରେ ଆପଣ ଗ୍ରୁପ୍ ଡିସ୍କସନ୍ କରିବେ ଏବଂ ସେଥିରୁ କେମିତି ଆପଣମାନେ ବେଶୀ ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ ବେନିଫିଟ୍ ହେଇପାରିବେ ବା ଆପଣଙ୍କର ସେଲ୍ଫ ଇମ୍ପ୍ରୁଭମେଣ୍ଟସ୍ କ'ଣ ରହିବ, ସେ ବିଷୟରେ ଆଲୋଚନା କରିବା। ସୋ ଫାର୍ଷ୍ଟ ଥିଙ୍ଗ ହେଉଛି ଆପଣଙ୍କୁ ଫ୍ରେଣ୍ଡସ୍ ଗୋଟିଏ ଗ୍ରୁପ୍ କରିବା ପାଇଁ ପଡ଼ିବ। ଆପଣ ଯଦି ଗ୍ରୁପ୍ ତିଆରି କରୁଛନ୍ତି, କିଛି ଫ୍ରେଣ୍ଡସ୍କୁ ନେଇକି, ପାଞ୍ଚ ସାତ ଜଣଙ୍କୁ ନେଇକି ଗୋଟେ ଗ୍ରୁପ୍ ତିଆରି କରନ୍ତୁ, ଯେଉଁଥିରେ କି ଆପଣଙ୍କର ଡେଡିକେଟେଡ୍ ଟିମ୍ ମେମ୍ବର୍ସ ରହିବା ଦରକାର। ସେଇ ଗ୍ରୁପ୍ରେ ସମସ୍ତେ ଡେଡିକେଟେଡ୍ ରହିବା ଦରକାର, ସମସ୍ତେ ସିରିୟସନେସ୍ ରହିବା ଦରକାର ସମସ୍ତଙ୍କ ଭିତରେ, କାହିଁକିନା ଲାଇଟଲି ଯଦି ନେବେ ତାକୁ, ତାହେଲେ ସେ ଗ୍ରୁପ୍ କେବେ ବି ଏକ୍ଜିଷ୍ଟ କରିବନି। ଆଉ ଯଦିଓ ଏକ୍ଜିଷ୍ଟ କରୁଛି, ତାହେଲେ ବି ସେଥିରେ ଆପଣଙ୍କୁ ବେଶୀ ବେନିଫିଟ୍ସ ହେବନି। ସୋ ଲାଇକ୍ ମାଇଣ୍ଡେଡ୍ ଇମ୍ପ୍ରୁଭମେଣ୍ଟ ଯେଉଁମାନଙ୍କ ଚାହୁଁଛନ୍ତି, ଯେଉଁମାନେ ଚାହୁଁଛୁ କି ନା ମୁଁ କିଛି ଶିଖିବାକୁ ଚାହୁଁଛି, ଇମ୍ପ୍ରୁଭମେଣ୍ଟସ୍ ଆଟିଚ୍ୟୁଡ୍ ରହିବା ଦରକାର ସେମାନଙ୍କ ଭିତରେ। ସେମିତି ଗୋଟେ ଗ୍ରୁପ୍ ତିଆରି କରନ୍ତୁ ପାଞ୍ଚ ସାତ ଜଣ ଫ୍ରେଣ୍ଡସ୍କୁ ନେଇକି ଏବଂ ସେଇ ଗ୍ରୁପ୍ ଉପରେ ଆପଣ ଗୋଟେ ପର୍ଟିକୁଲାର ଟପିକ୍ ନିଅନ୍ତୁ। Topic may be from political issues or ଆପଣ ନେଇପାରନ୍ତି social issues or anything that is happening around you. ସେମିତି କିଛି ଟପିକ୍ ନେଇପାରିବେ, କୌଣସି ଗୋଟେ ବାୟୋଗ୍ରାଫି ନେଇପାରିବେ, କୌଣସି ଗୋଟେ ପର୍ଟିକୁଲାର ବ୍ୟକ୍ତି ବିଶେଷଙ୍କର ବାୟୋଗ୍ରାଫି ନେଇପାରିବେ କିମ୍ବା ନ୍ୟୁଜ୍ ପେପରରୁ କୌଣସି ଗୋଟେ ଆର୍ଟିକଲ ନେଇପାରିବେ, ଯାହା ଉପରେ କି ଆପଣ ଡିସ୍କସନ୍ କରିପାରିବେ। ସେମିତି ଗୋଟେ ଟପିକ୍ ଚୁଜ୍ କରନ୍ତୁ। ଟପିକ୍କୁ ଆପଣମାନେ ସମସ୍ତେ ପଢ଼ନ୍ତୁ। ଫାଇଭ୍ ସେଭେନ୍ ଯାହା ବି ମେମ୍ବର ଅଛନ୍ତି, ଯେତେ ଜଣ, ସେମାନେ ତାକୁ ଭଲ ଭାବରେ ପଢ଼ନ୍ତୁ। ପଢ଼ି ସାରିଲା ପରେ, ତାର ବିଷୟବସ୍ତୁକୁ ବୁଝି ସାରିଲା ପରେ ଆପଣ ଡିସ୍କସନ୍ ଗୋଟେ କରନ୍ତୁ। ସେ ଭିତରେ କ୍ୱେଶ୍ଚନ୍ସ ଆସିବ, କ୍ୱେଶ୍ଚନ୍ସକୁ ଆନ୍ସର୍ ଦେବା ପାଇଁ ଚେଷ୍ଟା କରନ୍ତୁ ଏବଂ ସେଥିରେ ଦେଖନ୍ତୁ ଅନେକ ଗୁଡ଼ିଏ ଜିନିଷ ଫାଇଣ୍ଡ ଆଉଟ୍ କରିପାରିବେ। ଲିଡରସିପ୍ ସ୍କିଲ୍ସ ଆପଣଙ୍କର ସେଥିରୁ ଜଣାପଡ଼ିବ ଯେ କିଏ କେତେ ମ୍ୟାନେଜ୍ କରିପାରୁଛି, ଗୋଟେ ଟିମ୍କୁ କେମିତି ହ୍ୟାଣ୍ଡେଲ୍ କରିପାରୁଛନ୍ତି। ସେ ଭିତରେ ଜଣେ ଟିମ୍ ଲିଡର ରହିବ, ସେ ହ୍ୟାଣ୍ଡେଲ୍ କରିବ ସମସ୍ତ ଇସ୍ୟୁଜକୁ। କିମ୍ବା ଯଦି ମନେକର ବହୁତ ସମୟରେ ହୁଏ କ'ଣ କି ଗ୍ରୁପ୍ ଡିସ୍କସନ୍ ସମୟରେ ଗୋଟେ କ୍ୱେଶ୍ଚନ୍ ଆନ୍ସର୍ ଏଭଳି ହୁଏ ଯେ ମାନେ ଟିକେ ଡିଷ୍ଟର୍ବାନ୍ସ ହେଇଯାଏ, ନିଜ ନିଜ ଭିତରେ ଫାଇଟ୍ କଲା ଭଳିଆ ଗୋଟେ ସିଚୁଏସନ୍ କ୍ରିଏଟ୍ ହୁଏ। ତ ସେଭଳିଆ ସିଚୁଏସନ୍କୁ କେମିତି ହ୍ୟାଣ୍ଡେଲ୍ କରିବେ, ସେ ଲିଡରସିପ୍ ସ୍କିଲ୍ ଆସିବ। ଆଗ୍ରେସିଭନେସ୍ ଯେମିତି ଆପଣଙ୍କର ବେଶୀ ନ ରହେ, ଆପଣ ସିଚୁଏସନ୍କୁ ବହୁତ କୁଲ୍ ଭାବରେ ହ୍ୟାଣ୍ଡେଲ୍ କରିପାରୁଥିବେ, ବେଶୀ ଆଗ୍ରେସିଭ୍ ହେବେନି, ଟୁ ଦ ପଏଣ୍ଟ ଆନ୍ସର୍ ଦେବେ। ଆନ୍ସର୍ ଦେବାର ସ୍କିଲ୍, ଆଗ୍ରେସିଭନେସ୍ ବି ଦେଖେଇବା ଦରକାର। ଏମିତି ନୁହେଁ ଯେ ୱିଦାଉଟ୍ ଆଗ୍ରେସିଭନେସ୍ ଆପଣ କିଛି କହିପାରିବେନି, କାରଣ ସେଠି ପାଞ୍ଚ ସାତ ଜଣ ଭିତରୁ ହୋ ହାଲ୍ଲାରେ ଆପଣ କହିବେ କ'ଣ? ସୋ ଆପଣଙ୍କର ପଏଣ୍ଟଟାକୁ ଆପଣ ରଖିବା ପାଇଁ ଆପଣ ମଧ୍ୟ ପୁରା ଚେଷ୍ଟା କରିବେ। ସୋ ଆଗ୍ରେସିଭନେସ୍ ଦରକାର, କିନ୍ତୁ ଓଭର ଏକ୍ସାଇଟେଡ୍ ହେଇକି ଝଗଡ଼ା ଲାଗିଲା ଭଳିଆ ପରିସ୍ଥିତି ସୃଷ୍ଟି କରିବେନି। ସୋ ସେ ଜିନିଷ ଗୁଡ଼ା ଧୀରେ ଧୀରେ ଆପଣଙ୍କୁ କଣ୍ଟ୍ରୋଲ କରିବା ପାଇଁ ପଡ଼ିବ। ଯେତେ ବେଶୀରୁ ବେଶୀ ଆପଣ ଗ୍ରୁପ୍ ଡିସ୍କସନରେ ପାର୍ଟିସିପେଟ୍ କରିବେ ବା କଣ୍ଡକ୍ଟ କରିବେ, ସେତେ ଆପଣଙ୍କର ସେଇ ସ୍କିଲ୍ ଗୁଡ଼ାକ ଡେଭଲପ୍ ହେବ। ସୋ ଫ୍ରେଣ୍ଡସ୍, ଏହା ଥିଲା ଆପଣ ଏଥିରୁ କ'ଣ ବେନିଫିଟ୍ ପାଇବେ। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ କହିବା ପାଇଁ ଚାହିଁବି ଯେ କ'ଣ ବେନିଫିଟ୍ସ ପାଇବେ ଆପଣ ଗ୍ରୁପ୍ ଡିସ୍କସନ୍। ଗ୍ରୁପ୍ ଡିସ୍କସନ୍ କଲେ it will help you to improve your participation ability in a discussion. କୌଣସି ଗୋଟେ ଡିସ୍କସନ୍ରେ ବସୁଛନ୍ତି କିମ୍ବା ଆପଣ ଯଦି ମନେକର ଅଫିସରେ, ୱାର୍କିଂ କଲଚର ଯଦି ଆପଣ ଅଛନ୍ତି, ତାହେଲେ ବହୁତ ସମୟରେ ମିଟିଂସ୍ କଣ୍ଡକ୍ଟ ହେଇଥାଏ। ସେତେବେଳକୁ ମିଟିଂସରେ ଆପଣଙ୍କୁ ଆପଣଙ୍କର ମତାମତ ପଚାରିବାକୁ ପଡ଼ିଥାଏ କିମ୍ବା କୌଣସି ଗୋଟେ ପ୍ରେଜେଣ୍ଟେସନ୍ ଦେବା ପାଇଁ ପଡ଼ିଥାଏ। ସେ ସମୟରେ ଆପଣଙ୍କର ଯେଉଁ କନଫିଡେନ୍ସ ଲେଭେଲଟା କିମ୍ବା ସେ ଯେଉଁ କହିବାର ସ୍କିଲ୍ଟା, ସେଇଟା କେମିତି ଆସିବ? ଯଦି ଆପଣ ଗ୍ରୁପ୍ ଡିସ୍କସନ୍ ରେଗୁଲାର କରୁଛନ୍ତି, ତାହେଲେ ବହୁତ ଇଜିଲି ଆପଣ ସେଇଭଳିଆ ସିଚୁଏସନ୍ଟିକୁ ହ୍ୟାଣ୍ଡେଲ୍ କରିଦେବେ। କିମ୍ବା କୌଣସି ଟିମ୍କୁ ଲିଡ୍ କରୁଛନ୍ତି ଯଦି, ତଥାପି ଆପଣଙ୍କୁ ଆପଣଙ୍କ ଲିଡରସିପ୍ ସ୍କିଲ୍ ଯେଉଁ ମୁଁ କହିଲି, ସେଇଟା ଆପଣଙ୍କୁ ବହୁତ ହେଲ୍ପ କରିବ। ସୋ ଗ୍ରୁପ୍ ଡିସ୍କସନ୍ ବହୁତ ଇମ୍ପୋର୍ଟାଣ୍ଟ। ଏଥିରୁ ଆଉ ଗୋଟେ ବେନିଫିଟ୍ ହେଇପାରେ ଆପଣଙ୍କର sharing of knowledge or exchange of ideas. କିଛି ଆପଣ ଟିମ୍ର ଯେଉଁ ସେ ଟପିକ୍ ଡିସ୍କସନ୍ ଭିତରୁ କିଛି ଜିନିଷ ଆପଣ ଶିଖିପାରିବେ, ସ୍କିଲ୍ସ ଅନ୍ୟମାନଙ୍କଠୁ ଆପଣ ଶିଖିପାରିବେ ଆଉ ଆପଣଙ୍କଠୁ ବି ସେମାନେ କିଛି ଶିଖିପାରିବେ। So in both way it is a win win situation. ଆପଣ ଶିଖିବେ, ଆପଣ ଶିଖେଇବେ। ସୋ ବହୁତ ଇମ୍ପୋର୍ଟାଣ୍ଟ, ଏଟା ବହୁତ ଭଲ ଜିନିଷ। ଆଉ ଗୋଟେ ଜିନିଷ ହେଉଛି ଆପଣଙ୍କୁ ଆପଣଙ୍କର ସେଲ୍ଫ ଆନାଲିସିସ୍ କରିବା ପାଇଁ ଗୋଟେ ଭଲ ଅପରଚ୍ୟୁନିଟି ମିଳିବ। ସେଲ୍ଫ ଆନାଲିସିସ୍ ମାନେ ଆପଣ ଯେତେବେଳେ ଗ୍ରୁପ୍ ଡିସ୍କସନରେ ବସିବେ, ଆପଣ ନିଜେ ଜାଣିପାରିବେ ଯେ ଆପଣଙ୍କର ଷ୍ଟ୍ରେନ୍ଥ କ'ଣ ଅଛି, ଆପଣଙ୍କର ୱିକନେସେସ୍ କ'ଣ ଅଛି।
ଷ୍ଟ୍ରେନ୍ଥ ଯୋଉଟା ଅଛି ତାକୁ ଆହୁରି ଅଧିକା କରିବା ପାଇଁ ଚେଷ୍ଟା କରିବେ, କାରଣ ଷ୍ଟ୍ରେନ୍ଥ ଆପଣ ଜାଣିଗଲେ, this is my strength, I have to strengthen my strengths first, again strengthen my weaknesses. ଯୋଉଟା ୱିକନେସ୍ ଅଛି ସେଟାକୁ ମୁଁ ଆଉ ଟିକେ, ସରି, ମିନିମାଇଜ ମାଇ ୱିକନେସେସ୍। ଯୋଉଟା ମିନିମାଇଜ କରିବାକୁ ପଡ଼ିବ, ଯୋଉ ୱିକନେସେସ୍ ଅଛି ସେଟାକୁ ମୁଁ ଠିକ୍ କରିବି, କରେକ୍ଟ କରିବି, ଆଉ ଯୋଉଟା ଷ୍ଟ୍ରେଂଥ ଅଛି ତାକୁ ଆହୁରି ବିଲ୍ଡଅପ୍ କରିବି। ସେ ଜିନିଷର ଆପଣଙ୍କୁ ନଲେଜ ଆସିଯିବ ଧୀରେ ଧୀରେ। ଆଉ ଗୋଟେ ଜିନିଷ ହେଉଛି build confidence. Each and every day ଆପଣ ଗ୍ରୁପ୍ ଡିସ୍କସନରେ ପାର୍ଟିସିପେଟ୍ କଲାବେଳେ ଆପଣଙ୍କର ଧୀରେ ଧୀରେ କନଫିଡେନ୍ସଟା ବଢ଼ିଯିବ। ଗ୍ରୁପରେ କହିବା ପାଇଁ, ନିଜର ମତାମତ ଦେବା ପାଇଁ କିମ୍ବା ନିଜର ଲିଡରସିପ୍ ସ୍କିଲ୍କୁ ଦେଖାଇବା ପାଇଁ ଯେଉଁ ପ୍ଲାଟଫର୍ମ ଦରକାର, ସେଇଟା ଆପଣ ଗ୍ରୁପ୍ ଡିସ୍କସନରେ ପାଇବେ। ଆଉ ରେଗୁଲାର ପ୍ରାକ୍ଟିସ୍ କଲା ପରେ ଆପଣ ଡେଫିନେଟଲି ଫିଲ୍ କରିବେ ଯେ ଆପଣଙ୍କର ଇମ୍ପ୍ରୁଭମେଣ୍ଟସ୍ ହେଉଛି, ଆପଣଙ୍କର କହିବାର ଆବିଲିଟି ଆସିଯିବ, ଆପଣ ଧୀରେ ଧୀରେ କହିବା ଷ୍ଟାର୍ଟ କରିଦେବେ। ସୋ ଫ୍ରେଣ୍ଡସ୍, ଏଇଆ ଥିଲା ଆଜିର ଇମ୍ପୋର୍ଟାଣ୍ଟ ଟିପ୍ସ। ବର୍ତ୍ତମାନ ଟପ୍ 10 ସେଣ୍ଟେନ୍ସେସ୍। ଟପ୍ 10 ସେଣ୍ଟେନ୍ସେସ୍ରେ ଆଜି ଆହୁରି କିଛି ଭଲ ଇମ୍ପୋର୍ଟାଣ୍ଟ ବ୍ୟୁଟିଫୁଲ୍ ସେଣ୍ଟେନ୍ସେସ୍ ଅଛି। ସୋ ଆରମ୍ଭ କରିବା ସେଣ୍ଟେନ୍ସେସ୍କୁ ଫ୍ରେଣ୍ଡସ୍। ଚାଲନ୍ତୁ ଦେଖିବା କ'ଣ ଅଛି ଆଜି ଆମ ପାଖରେ। ମୁଁ ଜାଣିଥିଲି ସେ ଗୋଟେ ଭଲ ପିଲା, କେଜାଣି କେମିତି ଏତେ ପରିବର୍ତ୍ତନ ହେଇଗଲା। ବେଳେବେଳେ କୌଣସି ବ୍ୟକ୍ତିଙ୍କ ଭିତରେ ବହୁତ କିଛି ଚେଞ୍ଜେସ୍ ଆମେ ଫିଲ୍ କରିଥାଉ। ସେ ନର୍ମାଲ ଯେମିତି ଥାଆନ୍ତି, କିଛି ଦିନ ପରେ ଯଦି ଆମେ ତାଙ୍କୁ ଦେଖା ହେଉଛୁ, ସେ ଆଉ ସେଇ ସିଚୁଏସନରେ ନଥାନ୍ତି। ତାଙ୍କର ବହୁତ କିଛି ଆଟିଚ୍ୟୁଡ୍ ଭିତରେ ବହୁତ ଚେଞ୍ଜେସ୍ ଆସିଯାଇଥାଏ। ତ ଏମିତି ସିଚୁଏସନରେ ବେଳେବେଳେ ଆମକୁ ଯେଉଁ କହିବାକୁ ପଡ଼ିଥାଏ, "I knew him as a good guy. I don't know when and how he changed so much." ଏମିତି କିଛି କହିପାରିବେ। ସବୁ ଜିନିଷର ଏକ ଅନ୍ତ ଥାଏ। There is an end to everything. ଏ ଜିନିଷର ଦାମ ବହୁତ କମ୍, ତୁମେ ବହୁତ ଅଧିକ କହୁଛ। ସୋ ସେମିତି ସିଚୁଏସନରେ ଆପଣ କହିପାରିବେ, "The price of this product is very less. You are charging too much." ଏମିତି କିଛି କହିପାରିବେ। ନିଜର ମନର ଭାବନାକୁ ଶବ୍ଦରେ ପ୍ରକାଶ କରିବା ସବୁବେଳେ ସମ୍ଭବ ନୁହେଁ। It is not always possible to express your feelings in words. It is not possible to express everything in words. ଏମିତି ମଧ୍ୟ ହେଇପାରିବ। ତୁମେ ଏଠାରେ କ'ଣ କରୁଛ? What are you doing here? ସବୁଠୁ ସିମ୍ପଲ ୱାର୍ଡ ଆଜିର ଟପିକ ଭିତରେ। ଓକେ। ମୋର ତୁମ ଉପରେ ସନ୍ଦେହ ହେଉଛି। I have doubts on you. ଏମିତି କହିପାରିବେ। ଭାଇ, ଯାହା ହେଲେ ବି ଏଇଟା ମୁଁ ତୁମକୁ ଦେଇପାରିବି ନାହିଁ। ଆମର ଗୋଟେ ଫେଭରେଟ୍ ଜିନିଷ ଯଦି ଆପଣ ଆମକୁ କେହି ମାଗୁଛନ୍ତି ଆଉ କୌଣସି କାରଣରୁ ଆମର କିଛି ଇମୋସନାଲ ଆଟାଚମେଣ୍ଟ ଅଛି ସେ ଜିନିଷ ପ୍ରତି, ତାହେଲେ ଆମେ ସେଟା ଦେବା ପାଇଁ ଟିକେ କୁଣ୍ଠାବୋଧ କରିଥାଉ। ଯଦି ସେମିତି ସିଚୁଏସନ ହେଉଛି, ତାହେଲେ ଆପଣ କହିପାରିବେ, "I can't give you this at any cost." Okay. ମୁଁ ସବୁବେଳେ ଭୁଲ, ମୋ କଥାର କିଛି ଭ୍ୟାଲୁ ନାହିଁ। ଏମିତି ମଧ୍ୟ ବହୁତ ସମୟରେ କହିବାକୁ ପଡ଼ିଥାଏ। ସୋ ଏମିତି ସିଚୁଏସନରେ କ'ଣ କହିବେ? I am always wrong. My words have no values. So do whatever you want to do. ଏମିତି କିଛି ହେଇପାରିବ। ଓକେ। ସେ ବହୁତ ଲାଜକୁଳା। ବହୁତ ଲୋକ ଯେଉଁମାନେ କି ବହୁତ କମ୍ କଥା କହିବାକୁ ପସନ୍ଦ କରନ୍ତି, ସ୍ୱଭାବରେ ଟିକେ ଲାଜକୁଳା, ସେମାନଙ୍କ ବିଷୟରେ ଯଦି ଆମେ କାହା ସହିତ କଥା ହଉଛୁ, ଆମେ କହିପାରିବା, "He is very shy in nature." ସବୁବେଳେ ସକାରାତ୍ମକ ଚିନ୍ତା କର। ସବୁବେଳେ ପଜିଟିଭ ଚିନ୍ତା କର, ଯୋଉଟା ଆମେ କହୁ ଭଲ ଚିନ୍ତା କର, ପଜିଟିଭ ଚିନ୍ତା କର। ଅନ୍ୟମାନଙ୍କ ବିଷୟରେ ଭଲ ଚିନ୍ତା କରିବାଟାକୁ ଆମେ ଯେତେବେଳେ କହିଥାଉ, ସେତେବେଳେ ଆମେ ଏମିତି କହିଥାଉ। ତ ଏଇଟା କହିପାରିବେ କି always think positive, take everything in a positive way. ଏମିତି କିଛି ହେଇପାରିବ। ସୋ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଟପିକ୍, ଆଜିର ଭିଡ଼ିଓ। ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ ଆଉ ଆପଣ ଷ୍ଟାର୍ଟ ଟକିଂକୁ ଏମିତି ଭଲ ପାଇବା ଜାରି ରଖନ୍ତୁ। ପୁଣି ଦେଖା ହେବ ଫ୍ରେଣ୍ଡସ୍, ସେ ପର୍ଯ୍ୟନ୍ତ ଗୁଡ୍ ବାଏ।